ଖବର ଆସୁଛି ମହାକାଳପଡ଼ାରୁ। ମହାକାଳପଡ଼ା ଅନାସ୍ଥା ରାଜନୀତିରେ ରୋଚକ ମୋଡ଼। ଏକାବେଳେ ଗୁରୁତର ହୋଇପଡ଼ିଲେ 9 ଜଣ ସମିତି ସଭ୍ୟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋଟ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। 9 ଜଣ ସମିତି ସଭ୍ୟ ଏନେଇ ଚିଠି ଲେଖି ଜଣାଇଥିଲେ। ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଆଜି ହେବାକୁ ଥିବା ଅନାସ୍ଥା ଭୋଟକୁ ଘୁଞ୍ଚାଇ ଦେଇଛନ୍ତି ଉପଜିଲ୍ଲାପାଳ ଅରୁଣ ନାୟକ। ତେବେ ଭୋଟ ପଡ଼ିବାର ମାତ୍ର ଦିନକ ପୂର୍ବରୁ ସମିତି ସଭ୍ୟମାନେ ଗୁରୁତର ଅସୁସ୍ଥ ହୋଇପଡ଼ିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ 21ରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 41 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ବେଳେ ଭୋଟ ପାଇଁ ଆଜିକୁ ଦିନ ଧାର୍ଯ୍ୟ କରାଯାଇଥିଲା। ଖବର ଆସୁଛି ମହାକାଳପଡ଼ାରୁ। ମହାକାଳପଡ଼ା ଅନାସ୍ଥା ରାଜନୀତିରେ ରୋଚକ ମୋଡ଼। ଏକାବେଳେ ଗୁରୁତର ହୋଇପଡ଼ିଲେ 9 ଜଣ ସମିତି ସଭ୍ୟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୋଟ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। 9 ଜଣ ସମିତି ସଭ୍ୟ ଏନେଇ ଚିଠି ଲେଖି ଜଣାଇଥିଲେ। ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ଆଜି ହେବାକୁ ଥିବା ଅନାସ୍ଥା ଭୋଟକୁ ଘୁଞ୍ଚାଇ ଦେଇଛନ୍ତି ଉପଜିଲ୍ଲାପାଳ ଅରୁଣ ନାୟକ। ତେବେ ଭୋଟ ପଡ଼ିବାର ମାତ୍ର ଦିନକ ପୂର୍ବରୁ ସମିତି ସଭ୍ୟମାନେ ଗୁରୁତର ଅସୁସ୍ଥ ହୋଇପଡ଼ିବାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମାର୍ଚ୍ଚ 21ରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 41 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ବେଳେ ଭୋଟ ପାଇଁ ଆଜିକୁ ଦିନ ଧାର୍ଯ୍ୟ କରାଯାଇଥିଲା।